ଆଜି ବାଲେଶ୍ୱର ମହାନାଳ ଯେହେତୁ ଆସନ୍ନ ମୌସୁମୀ ଅଛି, ସେଥିପାଇଁ ବାଲେଶ୍ୱର ପୌରପାଳିକା ମହାନାଳ ସଫା ହେଇସାରିଛି। ଏବେ ଯୋଉ ଯୋଉ ଜାଗାରେ ଭଲନେରେବଲ ପଏଣ୍ଟ ଅଛି, ରେଡ୍ ଜୋନ୍ ଅଛି, ଯୋଉଠି ସାଧାରଣ ଲୋକ ନାଳକୁ ଏନକରେଜ କରିଯାଇଛନ୍ତି, ତାଙ୍କୁ ଜବରଦଖଲ ମୁକ୍ତ କରିକି କୋଉଭଳି ଭାବରେ ୱାଟର ଲଗିଂ ହେବ ନାହିଁ, ଫ୍ଲୋ ଆହୁରି ଭଲ ହବ, ସେଥିପାଇଁ ପ୍ଲାନ୍ ହେଇଛି। ମ୍ୟୁନିସିପାଲିଟି ଇଞ୍ଜିନିୟର୍ସ ମାନେ, ଆମର ଯୋଉ କାର୍ଯ୍ୟକାରୀ ସଂସ୍ଥା ମାନେ, ସମସ୍ତଙ୍କୁ ନେଇ ଗୋଟେ ଭଲ କୋର୍ଡିନେସନ କରି ଲୋକଙ୍କୁ ବି ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ କି ଯୋଉମାନେ ବି ଏନକରେଜ କରିଛନ୍ତି, ଆଟଲିଷ୍ଟ ସେମାନେ ତାଙ୍କ ଆଡୁ ଏନକରେଜ ଫ୍ରି କରିଦିଅନ୍ତୁ, ଆମକୁ ପ୍ରଶାସନିକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରନ୍ତୁନି। ଆଉ ଯେମିତି ବର୍ଷା ହେଲେ ଯେମିତି ଆମେ ପାଣିର ସମସ୍ୟା ନ ଭୋଗୁ, ଆମେ ଭାବୁଛେ ଯୋଉ ପ୍ରକାର ମସୁଧା ଆଉ ପ୍ଲାନ୍ ହେଇଛି, ୱାଟର ଲଗିଂ ସମସ୍ୟା ଏତେ ମାତ୍ରାରେ ଦେଖାଯିବ ନାହିଁ।
ହଁ, ବୁଝିଲି।
ବାଉଁଶ ପୋତିବ, ବାଡ଼ ଗୋଟେ ବାନ୍ଧିବ, ଦଉଡ଼ି ପକେଇ।
ଆରେ ସୋନୁ, ଏଇଠି କ୍ୟା ଆସ।